ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଲେପୁର ବ୍ଲକ ଅନ୍ତର୍ଗତ ପୂର୍ବକଚ୍ଛ ଗ୍ରାମର ଏକ ଗ୍ରାମୀଣ ରାସ୍ତା ମାପକୁ ନେଇ ଜଗତପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କ୍ଷୀରୋଦ କୁମାର ସିଂ। ତାଙ୍କ କହିବା କଥା ହେଲା, ଏହି ରାସ୍ତାଟି ମୁତାରିଫା ଓ ମଧ୍ୟକଚ୍ଛ ଗ୍ରାମ ପଞ୍ଚାୟତ ଓ ରାସ୍ତା ନିର୍ମାଣ ହେବାକୁ ଥିବା ଜାଗାରେ ଏକ ପାଚେରୀଟିଏ ଅଛି। ଏହାକୁ ନେଇ ଏକ ମାମଲା ଏବେ ମାନ୍ୟବର ଅଦାଲତଙ୍କ ବିଚାରାଧୀନ ରହିଛି। ଏସବୁ ସତ୍ତ୍ୱେ ତାଙ୍କୁ ଅବଗତ କରାନଯାଇ ଅଦାଲତଙ୍କ ନିର୍ଦ୍ଦେଶକୁ ଅବମାନନା କରି ମାପଚୁପ ହୋଇଛି। ଏ ବିଷୟରେ ଆମେ ସ୍ଥାନୀୟ ଆର୍ଆଇଙ୍କ ପ୍ରତିକ୍ରିୟା ନେଇଥିଲୁ ଓ ସେ ଗଣମାଧ୍ୟମକୁ କହିଥିଲେ, ସରକାରୀ ନିର୍ଦ୍ଦେଶନାମା ଅନୁସାରେ 3 ଜଣ ଅମିନଙ୍କୁ ମାପିବା ପାଇଁ ନିର୍ଦ୍ଦେଶ ଥିଲା। ଆମେ ସରକାରୀ ନିୟମର ଅନୁପାଳନ କରୁଛୁ। ରାଜସ୍ୱ ବିଭାଗର ନିୟମ ଅନୁଯାୟୀ କାମ କରିବୁ। ଅଦାଲତଙ୍କ ନିର୍ଦ୍ଦେଶକୁ ଆମେ ଅଣଦେଖା କରିନାହୁଁ କି କାହାର ଚାପର ବଶବର୍ତ୍ତୀ ହୋଇ କାମ କରିନାହୁଁ। ସ୍ଥାନୀୟ ନେତା ଉଦୟ କେଶରୀ ବର୍ମା କହିଥିଲେ, ସରକାର ଦୀର୍ଘ ଦିନ ହେବ ନକ୍ସା ସଂଶୋଧନ କରିନାହାନ୍ତି। ଯଦି ନକ୍ସା ସଂଶୋଧନ ହେବ, ରାସ୍ତା ନିର୍ମାଣରେ କୌଣସି ସମସ୍ୟା ରହିବ ନାହିଁ।
ମୋ ନାଁ ହେଉଛି କ୍ଷୀରୋଦ କୁମାର ସିଂ, ପୂର୍ବଗଛ ବାସିନ୍ଦା।
ସାର୍, କ'ଣ କହିବେ? କିଛି ଅଭିଯୋଗ ନେଇକି ଆପଣ ଜଗତପୁର ଥାନାକୁ ଆସିଥିଲେ ଆଉ ଏଠି କିଛି ବ୍ୟକ୍ତିଙ୍କ ନାଁରେ ଆପଣ ବି ଆଜି ଏତଲା ଦେଇଛନ୍ତି। କ'ଣ ରହିଛି ସେ ବିଷୟରେ, କ'ଣ ରହିଛି ସେ କାରଣ, ସେ ବିଷୟରେ କ'ଣ ରହିବ ଆପଣଙ୍କ ମତାମତ?
ଆକ୍ଚୁଆଲି ମୋ ଘରଟା ପୂର୍ବଗଛ ମଧ୍ୟଗଛ ପଞ୍ଚାୟତରେ। ମୁଁ ଯେଉଁଠି ଘର କରିଛି, ସେଇଟା ଦୁଇଟା ମୌଜା, ମଧ୍ୟଗଛ ଆଉ ମୁତାରିଫା ମୌଜାର ମିଳନ ସ୍ଥଳ। ଏଠି ଯେଉଁ ଗୋଟେ ନକ୍ସା ପାଇଁକି ଗୋଟେ ମୋ ଘରକୁ ବାରମ୍ବାର ସେମାନେ ମୋ ପାଚେରୀକୁ ମାପ କରିବା ତହସିଲଦାରଙ୍କର ବିନା ନୋଟିସ୍ରେ ମୋତେ ନ ଜଣାଇକି, ସେଠି ଜାଗା ଉପରେ କେସ୍ ଅଛି, ସେମାନେ ଯାଇ ମାପଚୁପ କରିବା ଆମର RI ମଧ୍ୟଗଛ, ଏସବୁ ଜିନିଷ ମାନସିକ ଯନ୍ତ୍ରଣା ଦେଉଛି। ହ୍ୱେରାଜ୍ କୋର୍ଟରେ କେସ୍ ଥାଇ ମଧ୍ୟ ସେମାନେ ମୋତେ ନୋଟିସ୍ ନ କରି ବାରମ୍ବାର ମୋ ସେ ଜାଗାକୁ ମାପଚୁପ କରୁଛନ୍ତି ଏବଂ ସେଠି ତା ଉପରେ ତିନି ତିନିଟା କେସ୍ ଅଛି। ଗ୍ରାମବାସୀମାନେ ମଧ୍ୟ କେସ୍ କରିଛନ୍ତି ରାସ୍ତାର ଇଏ ପାଇଁକି। ତାପରେ ବି ସେମାନେ ମୋତେ ନୋଟିସ୍ ନ କରିକି ବାରମ୍ବାର ଏଇ ପ୍ରକାର ମାନସିକ ଯନ୍ତ୍ରଣା ଦେଉଛନ୍ତି ବୋଲି ମୁଁ ଦ୍ୱାରସ୍ଥ ହେଇଛି ନ୍ୟାୟ ପାଇବା ପାଇଁ।
ସାର୍, କ'ଣ ଆପଣଙ୍କର ରହିବ ଯେ ବର୍ତ୍ତମାନ ନିବେଦନ କ'ଣ କରିବେ ମାନ୍ୟବର IIC ଜଗତପୁରଙ୍କୁ ଆଉ ସାଲେପୁର ତହସିଲଦାରଙ୍କୁ, କ'ଣ ଆପଣଙ୍କର ନିବେଦନ ରହିବ?
ମୋର କହିବାର କଥା, ତାର ପ୍ରକୃତ ତଦନ୍ତ କରାଯାଉ। ଦୁଇଟା ମୌଜାର ସୀମା ଯେହେତୁ ଅଛି, ସେଠି ନକ୍ସାର ମେଳ ଖାଉନାହିଁ। ମେଳ ନ ଖାଇବା ପାଇଁ ସମସ୍ୟା ହେଇଛି ଏବଂ ଏଇଟା ଆଜିକାର ନୁହଁ, ଦୀର୍ଘ 90-95 ବର୍ଷର ସମସ୍ୟା ଏଇଟା। ତେଣୁ ଯେଉଁଟାରେ ରାସ୍ତା, ଯେଉଁଟା ଏକ୍ଜିଷ୍ଟିଂ ରୋଡ଼, ଯେଉଁଟାରେ ଯିବା ଆସିବା କରୁଛନ୍ତି, ସେ ଜଣେ ବ୍ୟକ୍ତି ତାକୁ ଛାଡ଼ିଥିଲେ ରାସ୍ତା ବାବଦରେ। ତାକୁ ଏ ଯେଉଁ କୃଷ୍ଣଚନ୍ଦ୍ର ସିଂ କିଣି ବାରମ୍ବାର ଧମକ ଚମକ ଦେଉଛନ୍ତି ଯେ ଆମେ ରାସ୍ତା ବନ୍ଦ କରିଦେବୁ, ରାସ୍ତା ବନ୍ଦ କରିଦେବୁ, ଯେଉଁଥିପାଇଁ କି ୟା ପାଇଁକି ଗ୍ରାମବାସୀମାନେ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ତାପରେ ବି କୋର୍ଟରେ କେସ୍ ଥିବା ପରେ ବି ଏମାନେ ଆସିକି ମୋତେ ନ ଜଣେଇକି ମୋ ଘର ଦ୍ୱାର ମାପଚୁପ କରି ଚିହ୍ନ ଦେଇ କାନ୍ଥରେ ଏସବୁ ଇଏ କରୁଛନ୍ତି।
ମୁଁ ଉଦୟ କେଶରୀ ବର୍ମା, ପୂର୍ବତନ ସମିତି ସଭ୍ୟ, ମୁତାରିଫା ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, ଆଜି ସ୍ଥାନୀୟ ଜନପ୍ରତିନିଧି ହିସାବରେ ଆପଣ ତ ଏଠି ଗୋଟେ ଓତପ୍ରୋତ ଭାବରେ ଜଡ଼ିତ। ଆପଣ ଆଜି ଥାନାକୁ ଆସିଥିଲେ କିଛି ଅଭିଯୋଗ ନେଇକିରି ଆଉ କିଛି ଏତଲା ବି ଦିଆଗଲା। କ'ଣ କହିବେ ସାର୍ ସେ ବିଷୟରେ?
ପ୍ରକୃତ କଥା ହେଉଛି, ସେଠି ନକ୍ସା ଜନିତ ତ୍ରୁଟି, ଯାହାକୁ 95 ବର୍ଷ ହେବ ସରକାର କରିପାରିଲେ ନାହିଁ। ତେଣୁ ଇଏ ଗୋଟା ବିବାଦ ସୃଷ୍ଟି ହେଇଛି ନକ୍ସାକୁ ନେଇକରି। ତେଣୁ ସେଠି କୋର୍ଟରେ ବି କେସ୍ ଅଛି। କିନ୍ତୁ ମାନ୍ୟବର ତହସିଲଦାର ଏକତରଫା ଭାବରେ 18 ନମ୍ବର ପ୍ଲଟ୍ରେ ଥିବା କ୍ଷୀରୋଦ ସିଂଙ୍କର ଯେଉଁ ପାଚେରୀଟାକୁ ଏଭିକ୍ସନ୍ କରିଦେଉଛନ୍ତି, ସେ ଏଭିକ୍ସନ୍ କରିଦେଲେ ସେ ରାସ୍ତା ସମସ୍ୟାର ସମାଧାନ ହେଇଯିବ ନାହିଁ। ସେ ପ୍ରଥମେ ମ୍ୟାପ୍ କରେକ୍ସନ୍ କରନ୍ତୁ, ତାପରେ ରାସ୍ତା ସମସ୍ୟାର ସମାଧାନ କରନ୍ତୁ। କାହିଁକିନା ଲୋକମାନେ ପାଣି କାଦୁଅରେ ଯାଉଛନ୍ତି, ସବୁଆଡ଼େ ରାସ୍ତା ହେଇଗଲାଣି, ଫାଙ୍କା ପଡ଼ିଛି। ସେ ପ୍ରଥମେ ଆଗେ ମ୍ୟାପ୍ଟା କରେକ୍ସନ୍ ନ କରିକି ଭଙ୍ଗାରୁଜା କରିବା, ଏଇଟା ଠିକ୍ ନୁହେଁ। କି ତାଙ୍କ ଜଣକ ଅଗୋଚରରେ ତାଙ୍କ ଜମି ମପେଇବା, ସରକାର ମାପୁଛନ୍ତି ନା କୌଣସି ପବ୍ଲିକ୍ କିଏ ମାପିଲେ କ'ଣ କଲେ? ଗୋଟା ସରକାରୀ କର୍ମଚାରୀ ଜଣ ଗୋଟାଏ ପକ୍ଷକୁ ଜଣେଇଲା, ସେ ପକ୍ଷ ଉପସ୍ଥିତ ରହିଲେ ଓ ଆଉ ଗୋଟା ପକ୍ଷ ରହିଲାନି, ଆ ନେଇ କେବଳ ବିବାଦ ସୃଷ୍ଟି ହେବ, ଗ୍ରାମରେ ଅଶାନ୍ତି ସୃଷ୍ଟି ହେବ। ଆମେ ତହସିଲଦାରକୁ ନିବେଦନ କରୁଛୁ, ସେ ଅଯଥା ଅଶାନ୍ତିରେ ଜଡ଼ିତ ହୁଅନ୍ତୁ, ନହେଲେ ବ୍ୟାପକ ଜନ ଆନ୍ଦୋଳନ ହେବ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।